ହ୍ୟାଲୋ ଏଭ୍ରିୱାନ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ସିଟି ଏଜୁକେସନ୍ ମ୍ୟାଥ୍ ଅନଲାଇନ୍ କ୍ଲାସେସ୍କୁ। ଆଜିର ଏହି ମ୍ୟାଥ୍ କ୍ଲାସ୍ରେ ଆମେ ଦଶମିକ ସଂଖ୍ୟାର ମିଶାଣ ଏବଂ ଦଶମିକ ସଂଖ୍ୟାର ଫେଡ଼ାଣ ଶିଖିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଡେରି ନକରି ଆଜି ଆରମ୍ଭ କରିବା। ପ୍ରଥମେ ଦଶମିକ ସଂଖ୍ୟାର ମିଶାଣ। ଆମେ ଦଶମିକ ସଂଖ୍ୟାକୁ କିପରି ଭାବରେ ପଢ଼ିବା? ଏଠାରେ ହେଉଛି 2.805 ଅଛି। ଏହାକୁ ଆମେ 805 ପଢ଼ିବା, ଏହା ଭୁଲ। ଏହାକୁ ଆମେ କିପରି ଭାବେ ପଢ଼ିଲା ବେଳେ କିପରି ପଢ଼ିବା? 805, 2.805 ବା 2.805 ଏବଂ ଅନ୍ୟଟି ହେଉଛି 3.123। ଏହାକୁ 123 ପଢ଼ିବା ଭୁଲ। ଏହାକୁ ଆମେ କିପରି ପଢ଼ିବା? 123। ତ ଏଠାରେ ଆମେ ପ୍ରଥମେ ଲେଖିବା କ'ଣ କ'ଣ ଅଛି? 2 ଏବଂ ଦଶମିକ 805। ପ୍ରଥମେ ଆମେ ଏହାର ସ୍ଥାନ ଲେଖିବା। ଏଠାରେ ଅଛି ଏକକ, ଦଶକ, ଶତକ, ତାପରେ ଦଶମିକ ଚିହ୍ନ ଦେବା। ଏଠାରେ ଅଛି ଦଶାଂଶ, ଶତାଂଶ ଏବଂ ସହସ୍ରାଂଶ। ପ୍ରଥମେ ଆମେ ଦେଖିବା ଦଶମିକ। ଦଶମିକ ପରେ କେଉଁ ସଂଖ୍ୟାଟି ଅଛି? 2 ଅଛି, 2 ଲେଖିବା। ଦଶମିକ ଏଠାରେ ଅଛି ଦଶାଂଶରେ 8, ସହସ୍ରାଂଶରେ 0 ଏବଂ ସରି ଶତାଂଶରେ 0 ଏବଂ ସହସ୍ରାଂଶରେ ଅଛି 5। ସେହିପରି ଏଠାରେ କ'ଣ ଅଛି? 3.123। ଏବେ ଆମେ କ'ଣ କରିବା? ଏ ଦୁଇଟି ସଂଖ୍ୟାକୁ ଯୋଗ କରିବା। ଏଠାରେ 5 3, ଆମେ ନର୍ମାଲି ଯେପରି ଯୋଗ କରୁ ସେହିପରି ଭାବରେ ଆମେ ଏହାକୁ ଯୋଗ କରିବା। ଏଠାରେ ଅଛି 5 ଏବଂ 3 ହେବ 8, 0 2 2, 8 1 9.235। ଏହା କେତେ ହେଲା? 2.805 ଯୋଗ 3.123 ସମାନ କେତେ ହେବ? 5.928। ଏ ହେଉଛି ଦଶମିକ ସଂଖ୍ୟାର ମିଶାଣ। ଆଉ ଗୋଟେ ଉଦାହରଣ ନେଇ ଆମେ ଜାଣିବା। ଯଦି ଆଉ ଗୋଟେ ଉଦାହରଣଟେ ଦିଆଯାଇଥାଏ 2.01 ଯୋଗ 3.853 ଦିଆଯାଇଛି। ଏବେ ଆମେ କ'ଣ କରିବା? ଏହି ଦୁଇ ସଂଖ୍ୟାକୁ ପୁଣି ଲେଖିବା। ପ୍ରଥମେ ଆମକୁ ଦିଆଯାଇଛି 2.01 ଅଛି, ତାପରେ କ'ଣ ଅଛି ନା 3 ଅଛି, ଦଶମିକ ଚିହ୍ନ ଅଛି, କ'ଣ ଅଛି? 8 5 ଏବଂ ଏଠାରେ ପୁଣି 3 ଅଛି। 3ର ଉପରେ କୌଣସି ସଂଖ୍ୟା ନାହିଁ। କୌଣସି ସଂଖ୍ୟା ନାହିଁ କହିଲେ କେଉଁ ସଂଖ୍ୟା ଅଛି ନା 0 ଅଛି। 0 ଦେଇପାରିବା, ନଦେଲେ ମଧ୍ୟ କିଛି ହେବ ନାହିଁ। 0 ଏବଂ 3 କେତେ ହେବ? 3, 5 1 6, 8 0 8.325। ଆମେ ନର୍ମାଲି ଯେପରି ଭାବରେ କରିଥାଉ ସେହିପରି ଭାବରେ ଦଶମିକ ସଂଖ୍ୟାର ମିଶାଣ ମଧ୍ୟ କରିପାରିବା। ଏବେ ଆଉ ଗୋଟେ ଉଦାହରଣ ଦିଆଯାଇଛି, 2.805 ଯୋଗ 2.3210। ଏ ଦୁଇଟି ଦଶମିକ ସଂଖ୍ୟାକୁ ଏବେ ଆମେ କ'ଣ କରିବା? ମିଶାଇବା ବା ମିଶାଣ କରିବା। ପ୍ରଥମେ ଆମେ ଲେଖିବା 2.805 ଅଛି, 2 ଦଶମିକ କ'ଣ ଅଛି ନା 3 2 1 ଏବଂ 0। ଏ ଦୁଇଟି ସଂଖ୍ୟାକୁ ଆମେ କ'ଣ କରିବା? ଏବେ ଯୋଗ କରିବା। ଏଠାରେ କୌଣସି ସଂଖ୍ୟା ନାହିଁ, ତାହେଲେ 0 ଅଛି, ତ 0 ପ୍ଲସ୍ 0 ଇକ୍ୱାଲ ଟୁ 0। 5 1 6, ଏଠାରେ 0 2 2, 8 3, 8 3 11 ହେବ। 1 ଏଠାରେ ଲେଖିବା ଏବଂ ଅନ୍ୟ ଏକଟି ଏଠାରେ କରିବା। ତାପରେ ଦଶମିକ ଚିହ୍ନ ଅଛି, 1 2 3 3 2 5, 5.1260। 2.805 ଯୋଗ 2.3210 ସମାନ କେତେ ହେଲା ନା 5.1260। ଏହା ଥିଲା ଦଶମିକ ସଂଖ୍ୟାର ମିଶାଣ। ଏବେ ଆମେ କ'ଣ କରିବା ନା ଦଶମିକ ସଂଖ୍ୟାର ଫେଡ଼ାଣ କରିବା। ସଂଖ୍ୟା କ'ଣ କ'ଣ ଦିଆଯାଇଛି ନା 5.600 ମାଇନସ୍ 2.789। ଏ ଦୁଇଟି ସଂଖ୍ୟାକୁ ଆମେ କ'ଣ କରିବା? ମାଇନସ୍ କରିବା, ଫେଣିବା, ବିଯୋଗ ଫଳ ବାହାର କରିବା। ପ୍ରଥମେ ଆମେ ସଂଖ୍ୟାଟି ଦେଖିବା। ସଂଖ୍ୟାଟି କେତେ ଅଛି ନା 5.600 ଅଛି। ଅନ୍ୟ ସଂଖ୍ୟାଟି ଅଛି 2.78 ଏବଂ 9। ଏ ଦୁଇଟି ସଂଖ୍ୟାକୁ ଆମେ କ'ଣ କରିବା? ଫେଣିବା, ଫେଡ଼ାଣ କରିବା। ଏଠାରେ ଅଛି 0 0 ସହ 0, ମାନେ 0 ଅଛି, 0ରେ 9 କଟିବ ନାହିଁ ବା 0ରୁ ଆମେ 9 କାଟି ପାରିବା ନାହିଁ। ତାହେଲେ ଆମେ କ'ଣ କରିବା? ଏଇ ଘରକୁ ପୁଣି ଆଣିବା, ପୁଣି ଏକ ଆଣି ଏକ ଧାର ଆଣିବା ପାଇଁ ଯିବା। ତ ଏ ଘରେ ମଧ୍ୟ କ'ଣ ଅଛି? 0 ଅଛି। ତ ପୁଣି କ'ଣ କରିବା? ଅନ୍ୟ ଘରକୁ ଯିବା। ଏଠାରେ 6 ଅଛି, ଏଠାରେ ହେବ ଏଇ 6 1 ଦେଲେ ଏଠାରେ କେତେ ହେବ ନା 5 ହେବ। ପୁଣି ଏଠାରେ 1 ଆସିଲେ 10 ହେବ। ପୁଣି ଏଠାରେ 1 ଦେଲେ କ'ଣ ହେବ ନା 10। 10ରୁ ଏବେ ଆମେ 9 କାଟିଲେ କେତେ ହେବ? 1। ଏଠାରେ କେତେ ଅଛି? 9 ଅଛି। 9ରୁ 8 ଗଲେ କେତେ ହେବ? 1। ଏଠାରେ କେତେ ଅଛି? 5। 5ରୁ ଆମେ 7କୁ ଫେଡ଼ାଣ କରିପାରିବା ନାହିଁ ବା 5ରୁ 7କୁ ଆମେ ଫେଣି ପାରିବା ନାହିଁ। ପୁଣି କ'ଣ କରିବା? ଏଇ ଘରେ ଏକ ଧାର ନେବା। ତ ଏଠାରେ କେତେ ହେବ? 15। ଏବେ 15ରୁ ଆମେ 7କୁ ମାଇନସ୍ କରିବା, କେତେ ହେବ? 8। ମାଇନସ୍ ଏଠାରେ ଅଛି 4, 4ରୁ 2 ଗଲେ କେତେ ହେବ? 2। ଏହା ହେଉଛି ନର୍ମାଲି, ଆମେ ନର୍ମାଲି ଯେପରି ମିଶାଣ ଫେଡ଼ାଣ ବ୍ୟବହାର କରୁ, ଆମେ ସେହିପରି ଭାବରେ ଖାଲି ବ୍ୟବହାର କରିବା। ଖାଲି ଏଠାରେ ଗୋଟିଏ ଜିନିଷ ମାନେ ଏକ୍ସଟ୍ରା ଦେବା, ଯାହା ହେଉଛି ଦଶମିକ ଚିହ୍ନ। ତ 5.0600 ମାଇନସ୍ 2.789 ଇକ୍ୱାଲ୍ ଟୁ କେତେ ହେଲା? 2.811। ଆଉ ଗୋଟେ ସଂଖ୍ୟା ଅଛି, କ'ଣ ଅଛି ନା 7 ଅଛି ଏବଂ ମାଇନସ୍ 2.5432। 2 ଅଛି, ଦଶମିକ ଅଛି, କେତେ ଅଛି? 5432। ଏ ଦୁଇଟି ସଂଖ୍ୟାକୁ ଆମେ କ'ଣ କରିବା? ମାଇନସ୍ କରିବା। ତ ଏଠାରେ କୌଣସି ସଂଖ୍ୟା ନାହିଁ, ତାହେଲେ ଆମେ କ'ଣ କରିବା? ଏଠାରେ 0 ଦେବା। ତ 0 2 0 ସହ ଆମେ 2 କାଟିବା ନାହିଁ। ଏଠାରେ ମଧ୍ୟ 0 ଅଛି, ତାହେଲେ ଆମେ କ'ଣ କରିବା? ଏଠାରେ ମାନେ ଏଠାରେ 7 ଅଛି, 7ରୁ ଆମେ ଏଠାକୁ ଗୋଟେ ଏକ ଧାର ଆଣିବା। ପୁଣି ଏଠାରେ କେତେ ହେବ? 10। 10ରୁ ପୁଣି ଏକ ଧାର ନେବା, ପୁଣି ଏଠାରେ ଏକ ଧାର ନେବା, ଏଠାରେ ଏକ ଧାର ନେବା। ତ ଏଠାରେ କେତେ ହେବ? 9। ଏଠାରେ ପୁଣି 9 ହେବ, ଏଠାରେ ପୁଣି 9 ହେବ, ଏଠାରେ 10। ଏବେ 10ରୁ 2 ଗଲେ କେତେ ହେବ? 8। ବା 10ରୁ 2 କି ଆମେ ଫେଣିଲେ କେତେ ହେବ? 8। 9, 9ରୁ 3 ଫେଣିଲେ 6 ହେବ। ଏଠାରେ ପୁଣି 9 ଅଛି, 9ରୁ 4କୁ ଫେଣିଲେ କେତେ ହେବ? 5। ଏଠାରେ 9 ଅଛି, 9ରୁ 5କୁ ଫେଣିଲେ କେତେ ହେବ? 4। କ'ଣ ଅଛି? କେଉଁ ଚିହ୍ନ? ଦଶମିକ। ଏଠାରେ ଅଛି 5, 5ରୁ 2 ଗଲେ କେତେ ହେବ? 3। 3.4568। ଏହା ଥିଲା ଦଶମିକ ସଂଖ୍ୟାର ଫେଡ଼ାଣ। ତ ଆଜିର କ୍ଲାସରେ ଆମେ ଦଶମିକ ସଂଖ୍ୟାର ମିଶାଣ ଏବଂ ଫେଡ଼ାଣ ଶିଖିଲେ। ଆଶା କରୁଛି ନିର୍ଭୁଲ ଭାବରେ ବୁଝିପାରିଥିବେ। ଯଦି କିଛି ଡାଉଟ୍ ଅଛି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ ଏବଂ ଆମେ ପରବର୍ତ୍ତୀ କ୍ଲାସରେ ଏଇ ଦଶମିକ ସଂଖ୍ୟାକୁ ନେଇ କିପରି ହରଣ ଏବଂ ଗୁଣନ କରାଯାଏ ତାହା ଜାଣିବା। ଯଦି ଭିଡ଼ିଓଟିକୁ ଭଲ ଲାଗିଲା, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଏବଂ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ସମସ୍ତଙ୍କ ପାଖକୁ ପହଞ୍ଚି ପାରିବ। ଏବଂ ଏହିଭଳିଆ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମ ସିଟି ଏଜୁକେସନ୍ ଚ୍ୟାନେଲରେ ଜଡ଼ିତ ରୁହନ୍ତୁ। ଧନ୍ୟବାଦ।